ମୁଁ ବଡ଼ ହେଲେ ଅବହେଳିତ ଲୋକଙ୍କ ପାଇଁ ସଂଗ୍ରାମ କରିବି। ଅବହେଳିତ ପିଲାଙ୍କ ପାଇଁ, ପିଲାଙ୍କର ଉନ୍ନତି ପାଇଁ ଚେଷ୍ଟା କରିବି ଓ ସଂଗ୍ରାମ କରିବି। ମୁଁ ଚାହେଁ ମୁଁ ଯେଭଳି ଆଜି ପର୍ଯ୍ୟନ୍ତ ଅବହେଳିତ ଅଛି, ଆଗକୁ ମୋ ଭଳିଆ କେହି ଅବହେଳିତ ନ ରୁହନ୍ତୁ।
ଏହା ଥିଲା ସୁଭଦ୍ରା ପଣ୍ଡାଙ୍କ ମନର କଥା। ନିଜର ସମସ୍ୟା ଦୁଃଖ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚର୍ଚ୍ଚିତ ହୋଇଥିବା ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳର ସୁଭଦ୍ରା ପଣ୍ଡାଙ୍କ କଥା। ସେ ରେମୁଣା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ବଡ଼ ହେଲେ ଶିକ୍ଷୟିତ୍ରୀ ହେବେ ବୋଲି କହିଛନ୍ତି। ତା ସହିତ ଅବହେଳିତ ପିଲାଙ୍କ ଉନ୍ନତି ପାଇଁ କାମ କରିବେ କହିଛନ୍ତି। ସେ ଯେଉଁଭଳି ଅବହେଳିତ ଜୀବନ ବିତାଉଛନ୍ତି, ଭବିଷ୍ୟତରେ ଏଭଳି ଅବହେଳିତ ଜୀବନ କେହି ପିଲା ନ ବିତାନ୍ତୁ ତାହା ସେ ଚାହାନ୍ତି। ଆସନ୍ତୁ ଶୁଣିବା ସୁଭଦ୍ରା କ'ଣ କହିଥିଲେ।
ମୋତେ ପରିଚୟ ଦିଅ ଆଉ କ'ଣ ସମସ୍ୟା ଅଛି ତୁମର କୁହ।
ମୋ ନାଁ ସୁଭଦ୍ରା ପଣ୍ଡା, ମୋ ମାଆଙ୍କ ନାଁ ଅନ୍ନପୂର୍ଣ୍ଣା ପଣ୍ଡା, ମୋ ବାପାଙ୍କ ନାଁ ଶ୍ରୀନିବାସ ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ପାଟଣପୁର ଗ୍ରାମରେ ବାସ କରୁଛି। ମୁଁ ମୋର ଦୁଃଖ ସମସ୍ୟା ଜଣାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ଯେଉଁ ଚିଠିକି ମୁଁ ଆମ ସାର୍ଙ୍କ, ଟ୍ୟୁସନ୍ ସାର୍ଙ୍କ ମୋବାଇଲରେ ଫେସବୁକ୍ରେ ପୋଷ୍ଟ କରିଥିଲି। ସେଇ ଚିଠି ଅନୁଯାୟୀ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି। ଚିଠି ମୁଁ ଲେଖିଥିଲି ତ ଯାଇଛନ୍ତି। ସେଇ ଚିଠି ପଠାଇବା ଦ୍ୱାରା ଚାରିଆଡ଼େ ଭାଇରାଲ୍ ହେଲା। ତାପରେ ସମସ୍ତେ ଏବେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି ଆଗକୁ। ମୋ ବାପା ଥିଲାବେଳେ ଘରଟା କରିଥିଲେ, ଯେଉଁଟା ଏବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ମୁଁ ଚାହୁଁଛି ସରକାରଙ୍କ ତରଫରୁ ଗୋଟେ ଇନ୍ଦିରା ଆବାସ ଯୋଜନା ପାଇବା ପାଇଁ, ଆଉ ଆମ ଘରେ ଗ୍ୟାସ୍ ଗୋଟେ କରିଦେବା ପାଇଁ। ମୁଁ ଚାହୁଁଛି ସରକାରଙ୍କ ତରଫରୁ ଗ୍ୟାସ୍ କରିଦେବା ପାଇଁ। ତ ଆମ ଘରେ ନାହାନ୍ତି, ସମସ୍ତଙ୍କୁ ତ ଦେଉଛନ୍ତି ନା, ତ ଆମକୁ କ'ଣ ପାଇଁ ଦେଉନାହାନ୍ତି? ତ ମୁଁ ଏହା ଚାହେଁ କି ସରକାର ଦିଅ, ଆମକୁ ବି କିଛି ସାହାଯ୍ୟ କରନ୍ତୁ। ସବୁ ଗରିବଙ୍କୁ ତ ସାହାଯ୍ୟ କରୁଛନ୍ତି, ଆମକୁ ବି ସାହାଯ୍ୟ କରନ୍ତୁ। କିନ୍ତୁ ନ୍ୟୁଜ୍ରେ ଭାଇରାଲ୍ ହେଲା ପରେ ଯାଇକି ଲୋକମାନେ ଏବେ ସାହାଯ୍ୟ କରିବାକୁ ଆସୁଛନ୍ତି। ଆଜି ଆସିଛନ୍ତି, କାଲି ଆସିବେ କି ନାହିଁ ତାର ବି କିଛି ଇଏ ନାହିଁ। ମୁଁ ସେଥିପାଇଁ ମୁଁ ଚାହୁଁଛି ସରକାର କିଛି ସାହାଯ୍ୟ କରନ୍ତୁ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ମୋ ବାପା ଦେହାନ୍ତ କରିଯାଇଥିଲେ। ତ ସେଇଦିନଠୁ ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆଜି ପର୍ଯ୍ୟନ୍ତ। ତ ମୁଁ ଚାହେଁ କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବା ପାଇଁ। ମୁଁ ଆଶା କରୁଛି ମୁଁ ପାଠପଢ଼ା ପାଇଁ ମଧ୍ୟ ସରକାର ଦେବେ କିଛି ଅର୍ଥ, ସେଥିପାଇଁ ମୁଁ ଭାବୁଛି, ଆଶା କରୁଛି। ମୁଁ ସେସବୁ ଆଶା ଓ ବିଶ୍ୱାସରେ ଲେଖିଥିଲି ତାଙ୍କ ପାଖକୁ ଚିଠି।